ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ଧର୍ମ ଆଉ ଅଧର୍ମର ବାଛ ବିଚାର କରିଥାନ୍ତି ନିଜେ ଜଗନ୍ନାଥ ବା ସେ ବଡ଼ ଠାକୁର କରିଥାନ୍ତି। ଠିକ୍ ଆଜି ଏଇଭଳି ଭାବରେ ଏକ ପ୍ରକୃତରେ ଦେଖିବାକୁ ମିଳିଛି ଗୋଟେ, ଯେତେବେଳେ ଧର୍ମର ଜାଗାରେ ଅଧର୍ମର ବା ପାପର ଭାର ବଢ଼ିବାକୁ ଯାଉଥିଲା, ତାକୁ ଭଗବାନ ଧରି ନେଇଛନ୍ତି। ଏଇଥିପାଇଁ ଆମେ ଘଟଣାଟି କହିଲୁ, ଯେତେବେଳେ ସାରା ଦେଶ ଚାହିଁ ବସିଥିଲା ଯେଉଁ ତିନି ଦିଅଙ୍କର ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚାଲିଥିଲା ବାହୁଡ଼ା ଯାତ୍ରା, ହଜାର ହଜାର ଦର୍ଶକ ସେ ଯାତ୍ରାକୁ ଅନୁଭବ କରୁଥାନ୍ତି। ଠିକ୍ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ହେଉଥାଏ ବାହୁଡ଼ା ଯାତ୍ରା, ସମାନ ଢଙ୍ଗରେ ମଧ୍ୟ ବଡ଼ ଭାଇଙ୍କର ଯେଉଁଟା ବଳଦେବଜୀଙ୍କର ପବିତ୍ର ମାଟି ତୁଳସୀ କ୍ଷେତ୍ରରେ ମଧ୍ୟ ହେଉଥାଏ ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଆସିକିରି ସମାଗମ ହୋଇଥାନ୍ତି। ଏତିକି ଭିତରେ ଜଣେ ମହିଳା, ଯିଏକି ଟିକେ ଭଲ ଭାବରେ ଦେଖିନିଅନ୍ତୁ, ଏଇ ମହିଳା ଜଣକ ଭକ୍ତ ଭାବରେ ଆସିଥିଲେ। ସେ ବଡ଼ ଠାକୁର, ବଡ଼ ଦିଅଙ୍କୁ ଦେଖିବେ କ'ଣ, ରଥକୁ ଦେଖିବେ କ'ଣ, ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ମହିଳାମାନଙ୍କର କାନ ଆଉ ବେକ ଉପରେ। ମନରେ ଥିଲା ଲୁଟିବେ, ଝାମ୍ପିବେ। ଠାକୁରଙ୍କର ଭାବକୁ ଉପରେ ରଖିକିରି ଭିତରେ ରହିଥିଲା ତାଙ୍କର ପାପ ବା ଲୁଟିବାର ଶକ୍ତି। ଅନ୍ୟ ଜଣେ ମହିଳାଙ୍କ ବେକରୁ ସୁନାହାରକୁ ଝାମ୍ପୁ ଝାମ୍ପୁ ଝାମ୍ପି ନେଇଗଲେ ପୋଲିସ ବାବୁ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ବଡ଼ଦାଣ୍ଡର ଦୃଶ୍ୟ। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।
गला भी बुलाते हैं लोग।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
गला में पानी आ गया, गामछा भी खुल गया मेरा लेंटी, ये देखिए।